ମିଠା ମକା ବା ସୁଇଟ୍ କର୍ନ ମାନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଟିକେ ଚଟପଟା ଖାଦ୍ୟ ହେଇଥାଏ। ଯଦି ସନ୍ଧ୍ୟାବେଳେ ନାସ୍ତାରେ ହେଇଯାଏ କିମ୍ବା ସକାଳେ ବି ଟିଫିନ୍ ଆକାରରେ ହେଇଯାଏ ନା ଜମିଯାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ପ୍ୟାକେଟ୍ ବାଲା ମକା ନେଇଯାଇଛି। ତାକୁ ଏବେ କାଟିକି ଆମେ ଥାଳିକି ବାହାର କରିଦେବା। ଆଉ ଯଦି ପ୍ୟାକେଟ୍ରେ ନ ଆଣିଛନ୍ତି, ତାହେଲେ ଗୋଟା ମକା ବଜାରରୁ ବି କିଣିକି ତାକୁ ଆମେ ଛଡ଼େଇକି ବି କରିପାରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଟମାଟୋ କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଉ କାଶ୍ମୀର ଲଙ୍କା, ତା ସହିତ କ୍ୟାପ୍ସିକମ୍ ନେଇଛି, କାଟିକି ନେଇଯାଇଛି ଏବେ ସମ୍ପୂର୍ଣ୍ଣ ଭାବରେ। ଏବେ ଦେଖନ୍ତୁ, କଡ଼େଇରେ ଟିକେ ସୋରିଷ ତେଲ ପକାଇଛି। ଆଉ ଯଦି ଟିକେ ତେଲ କମ୍ ଥିଲା, ମୁଁ ତେଣୁକରି ଆଉ ଗୋଟେ ଚାମଚ ରିଫାଇନ୍ ତେଲରେ ମିଶାଇ ଦେଇଥିଲି। ଏବେ ଦେଖନ୍ତୁ, ତେଲ ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ପକାଇ ଦେଇଛେ ଗୋଟେ ଲଙ୍କା, କାହିଁକି ନା ଆମେ କାଶ୍ମୀର ଲଙ୍କା ପକାଇଛେ, ସିଏ ବି ବହୁତ ରାଗ ଅଛି ଲଙ୍କାଟା। ଏବେ ଦେଖନ୍ତୁ, ପିଆଜକୁ ପକାଇଦେଲେ। ପିଆଜକୁ ଆପଣ ଯେମିତି ବି କାଟି ଚଳିବ। ଏମିତି ଆକାର ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ଆକାରରେ ପିଆଜକୁ କାଟି ନେଇଛି। ଏବେ ପିଆଜକୁ ତେଲ ଗରମ ହେଇଗଲା, ପିଆଜ ପକାଇ ଦେଇଛେ। ପିଆଜକୁ ଟିକେ ଆମେ ଏପଟ ସେପଟ କରିବା ବର୍ତ୍ତମାନ। ଏବେ ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହେଇଗଲାଣି। ଏବେ ପକାଇଦେଲେ ଆମେ ଯେଉଁ କାଶ୍ମୀର ଲଙ୍କା ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲେ, ମୁଁ ଉଭୟ ପକାଇଛି। ଏଠି ମୁଁ ରାଗ ଲଙ୍କା ନେଇନି, କାଶ୍ମୀର ଲଙ୍କା ଟିକେ ରାଗ ଥିଲା, ସେଇଟାକୁ ମୁଁ ନେଇଯାଇଛି ସମ୍ପୂର୍ଣ୍ଣ ଗୋଟେ ନେଇଛି। ଆଉ କ୍ୟାପ୍ସିକମ୍ ନେଇଛି ଦେଢ଼ଟା ନେଇଛି, ବାସ୍ ଏତିକି ହିଁ ନେଇଛି। ଦେଖନ୍ତୁ, ଏବେ ଭଜା ଆମର ହେଇଗଲାଣି। ଟିକେ ବେଶୀ ତ ସମୟ ଭାଜିବାନି, ଗୋଟେ ମିନିଟ୍ ଭାଜିବା। ତା ଭିତରେ ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ କ'ଣ ପକାଇଦେବା ନା, ଏବେ ଯେଉଁ ଟିକେ ଆମେ ଅଦା ଆଉ ରସୁଣକୁ ଛେଚିକି ରଖିଛେ, ତାକୁ ଏବେ ପକାଇନି। ଏବେ ଟମାଟୋକୁ ପକାଇଦେବା। ଟମାଟୋ ଆମର ଅଲରେଡ଼ି ହେଇଗଲେ, ଟମାଟୋ ଟିକେ ଅଦା ହେଇଗଲା ପରେ ତାକୁ ପକାଇଦେବା। ଅଦା ଆଉ ରସୁଣ ଛେଚା ପକାଇଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏଠି ପକାଇଦେଲି ଟମାଟୋ। ଟମାଟୋକୁ ଏବେ ଭାଜିଦେବା। ଏଇ ଟମାଟୋ ଟିକେ ବଡ଼ ସାଇଜ୍ର ମୁଁ ନେଇଛି, ଯାହାକି ଟିକେ ଆମ୍ବିଳା ବି ନାହିଁ, ବହୁତ ଭଲ ଲାଗୁଥିଲା। ଟମାଟୋ ଖଟା ଖଟା ମିଠା ହେଉଥିଲା, ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ପକାଇଦେଲେ ଜଷ୍ଟ ଟିକିଏ 5-6 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା, ତାକୁ ଏବେ ଖାଲି ଛେଚିକି ପକାଇ ଦେଇଛି। ଏଇ ସମୟରେ ଟିକେ ପକାଇଦେବା। ଏଠି ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଗୋଟେ ଜରିରେ ସମତ ଥିଲା ଅଳ୍ପ ଟିକେ, ତାକୁ ପକାଇ ଦିଆହେଇଛି। ଏଠି ମୁଁ କିଛି କଲର୍ ଲଙ୍କା ୟୁଜ୍ କରିନି। ଏବେ ଦେଖନ୍ତୁ, ତାକୁ ଆମେ ପକାଇଦେଲେ। ତାକୁ ବି ମିଶାଇ ଦେଲା ପରେ ଆମେ ଟିକେ ତାକୁ ଏପଟ ସେପଟ କରିଦେବା। ସବୁ ଜିନିଷ ମସଲା ଲାଗିଯିବ, ତଳ ଉପର ନ କଲେ ଲାଗିଯିବ, ସେଥିପାଇଁ ତାକୁ ଆମେ ସବୁ ଏପଟ ସେପଟ କରିବା। ଏବେ ଦେଖନ୍ତୁ, ଆମ ଭଜାଟା ଆମର ଅଲରେଡ଼ି ହେଇଗଲାଣି। ଆଉ ତାପରେ ସେ ମକା ବି ଆମର ପୁରା ସିଝିକି ସେଇଟା ପ୍ୟାକେଟ୍ ହେଇକି ଆସିଛି, କିନ୍ତୁ ଆମେ ଟିକେ ଖାଲି ଧୋଇଦେବା, ଆଉ ସିଝିବା କିଛି ଦରକାର ନାହିଁ। ତାପରେ ଆମେ ମକାକୁ ଧୋଇ ସାରି ଗୋଟେ ଜାଗାକୁ ରଖିଦେଇଥିବା, ତାକୁ ଆମେ ପକାଇବା। ଏବେ ଦେଖନ୍ତୁ, ଆଉ ଖାଲି ନାଁକୁ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସ୍ଲାଇଟ୍ ହାତରେ ଟିକେ ଆଣିକି ପକାଇ ଦେଇଛେ। ବାସ୍, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଗୋଟେ ପିଞ୍ଚ ପକାଇଛି, ବେଶୀ କିଛି ନାହିଁ। ଏବେ ଦେଖନ୍ତୁ, ମକାକୁ ଏବେ ଧୁଆ ଚାଲିଛି ଏପଟେ। ଆଉ ଏବେ ଚାଲନ୍ତୁ, ମକାକୁ ଆମେ ସେଥିରେ ବି ଦେଇଦେବା। ଏବେ ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲା। ଏବେ ଆମେ ପକାଇଦେଲେ ଆମ ଯେଉଁ ସୁଇଟ୍ କର୍ନ ବା ମିଠା ମକା। ଏବେ ଦେଖନ୍ତୁ, ଦେଇଦେବା ତାକୁ। ଆମେ ଧୁଆ ଧୁଇ ସେପଟେ କରାହେଉଛି, ଧୋଇକି ଏପଟେ ମୁଁ ଦେଉଛି, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦେଉଛି। ଏବେ ଦେଖନ୍ତୁ, ଅଧା ଅଧା ମୁଁ କରିକି ଦେଉଛି, କାହିଁକିନା ଟିକେ ଅଧିକ ଜିନିଷ ଯେହେତୁ ତାକୁ ଟିକେ ଧୋଇବା ପାଇଁ ଟିକେ ସମୟ ଲାଗିଥାଏ। ମୁଁ ପ୍ରଥମ ଧୋଇକି ରଖିନଥିଲି। ଏବେ ଦେଖନ୍ତୁ, ଧୋଇଦେଲେ। ନ ଧୋଇଲେ ଯାହାର ସେଠି ପ୍ୟାକେଟ୍ ଜିନିଷ ପ୍ୟାକେଟ୍ ହେଇକି ଆସିଛି ନା, ନହେଲେ ଭଲ ଲାଗିବନି, କ'ଣ ହେଇଥିବ। ସେଥିପାଇଁ ଟିକେ ନିହାତି ଭାବେ ଧୋଇବା ଦରକାର। ଆଉ ତ ସିଝିବାକୁ ପଡ଼ିନି, ଯେହେତୁ ଆମେ ପୁରା ପ୍ୟାକେଟ୍ରେ ଆସିଛି, ସିଝିକି ଜିନିଷଟା ଆସିଛି, ବହୁତ ଭଲ ଲାଗିଥାଏ। ଫଟାଫଟ କରିବା ପାଇଁ ଜିନିଷଟା ସୁଇଟେବୁଲ୍ ଅଛି। ଏବେ ଦେଖନ୍ତୁ, ସବୁ ମକା ଏବେ ଦେଇଦେଲେ, ତାକୁ ଟିକେ ଏପଟ ସେପଟ କରିଦେବା। ଆଉ ଆମେ ଏଠି ଯଦି ଚାଟ୍ ମସଲା ଟିକେ ପକାଇବା, ବହୁତ ଭଲ ଲାଗିଥାଏ, ଯେହେତୁ ଚଟପଟା ଜିନିଷ। କିନ୍ତୁ ମୋ ପାଖରେ ଚାଟ୍ ମସଲା ହିଁ ନଥିଲା, ମୁଁ ଖାଲି ମ୍ୟାଗି ମସଲା ପକାଇ ଦେଇଥିଲି। ଏବେ ଦେଖନ୍ତୁ, ମକାଟା ଆମର ହେଇଗଲା ପରେ ଆମେ ପକାଇଦେଲେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ଲୁଣ ଆମେ ପକାଇଦେଲେ। ଯେତିକି ଲୁଣ ଦରକାର ସେତିକି ହିଁ ପକାଇବା, ଅଧିକା ପକାଇଲେ ଲୁଣ ଲାଗିବ। ପୁଣି ଟିକେ ପଛରେ ଟିକେ ବିଟ ଲୁଣ ଟିକେ ପକାଇକି ଖାଇଲେ ବହୁତ ହିଁ ଭଲ ଲାଗିଥାଏ, ବେଶୀ ଟିକେ ଚଟପଟା ଆସିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ପକାଇଛି। ପଛରେ ମୁଁ ବିଟ ଲୁଣ ପକାଇକିନା ଖାଇଥିଲି, ଯାହାକି ମୁଁ ଆପଣଙ୍କୁ ଦେଖାଇ ପାରୁନି ସେଇ ଜିନିଷଟା, କିନ୍ତୁ ଏଠି ମୁଁ ଆପଣଙ୍କୁ କହିଦେଉଛି। ଆଉ ଚାଟ୍ ମସଲା ହିଁ ନଥିଲା, କେବଳ ମ୍ୟାଗି ମସଲା ହିଁ ଥିଲା। ବାସ୍, ସେତିକିରେ ଆମେ ଫଟାଫଟ କରିକିନା ଖାଇଥିଲୁ, ଆଉ ବହୁତ ହିଁ ସ୍ୱାଦିଷ୍ଟ ଲାଗୁଥିଲା, ବହୁତ ହିଁ ଭଲ ଲାଗୁଥିଲା।
ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। କେବଳ ଘରେ ଥିବା ଜିନିଷରେ ଆମେ ଏଇ ରେସିପିଟି ଷ୍ଟାର୍ଟ କରିଥିଲି ଆଉ ସନ୍ଧ୍ୟାବେଳ ନାସ୍ତା କାର ଆମର ହେଇଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆପଣମାନେ କ'ଣ କେମିତି କରନ୍ତି ବି ଚାହିଁଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ଏଠି ଦେଖନ୍ତୁ, ଗୋଟେ ମ୍ୟାଗି ମସଲାରେ ଅଧା ପ୍ୟାକେଟ୍ ସମୁଦାୟ ଥିଲା। ମୁଁ ବେଶୀ ମସଲା କିଛି ୟୁଜ୍ କରିନି। ଦେଖନ୍ତୁ, ମାତ୍ର ଅଧା ପ୍ୟାକେଟ୍ ଥିଲା ମ୍ୟାଗି ମସଲା, ସେଇଟାକୁ ମୁଁ ପକାଇଛି। ଏଇଟା ମୁଁ ଏଠି ଦେଖାଇ ଦେଇଛି। ଦେଖନ୍ତୁ ମ୍ୟାଗି ମସଲାଟା। ଏବେ ମସଲାକୁ ପକାଇଦେଲା ପରେ ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମର ରେଡ଼ି ହେଇଯିବ ସୁଇଟ୍ କର୍ନ ବା ମିଠା ମକାର ଗୋଟେ ରେସିପି, ଚଟପଟା ରେସିପି, ଯାହାକି ଖାଇବା ପାଇଁ ଛୋଟ ଛୁଆଠୁ ଧରିକିନା ବୁଢ଼ା ମଣିଷ, ପିଲାଠାରୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି ଏଇ ଜିନିଷଟା। ତାପରେ ମକା ତ ସହଜେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ସହଜେ ମିଠା ମକା ବହୁତ ଏହା ଭଲ ଲାଗେ ଖାଇବା ପାଇଁ। ଆଉ ଆପଣ କ'ଣ କେମିତି କରନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଏବେ ତ ଆମର ହେଇଗଲାଣି। ଏବେ ତ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆପଣ ଟିକେ ଉଷୁମ ଥାଇକିନା ଖାଇଲେ ଆହୁରି ବହୁତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଗ୍ୟାସ୍ ଆମର ବନ୍ଦ ହେଇଗଲା। ଏଠି ଦେଖନ୍ତୁ, ଆମେ ଯେଉଁ ପାଣି ରଖିଥିଲେ ସେ ପାଣି କିଛି ନାହିଁ, ଅଲରେଡ଼ି ସବୁ ପାଣି ହେଇଯାଇଛି। ଏଠି ଆମେ ଟିକେ ପକାଇଦେଲେ, ଏ ଜଷ୍ଟ ଚିଲି ସସ୍ ଟିକେ ପକାଇଛେ, ଛୋଟ ଛୁଆ ଖାଇବେ। ମୁଁ ପକାଇ ନଥିଲି ତ, ଟିକେ ଅଳ୍ପ ଟିକେ କାଢ଼ିଲା ପରେ ଆକୁ ପକାଇଥିଲି ଚିଲି ସସ୍ ଆମେ ଖାଇବା ପାଇଁ। ଆଉ ଟମାଟୋ ସସ୍ ଏଠି ମୁଁ ଦେଇନି। ଟମାଟୋ ସସ୍ ବି ଦେଲେ ଚଳିବ, କିନ୍ତୁ ଟମାଟୋ ସସ୍ ଦେଇନଥିଲି, କାହିଁକିନା ସମସ୍ତେ ସବୁ ଜିନିଷ ଖାଇବା ଭଲ ପାଆନ୍ତିନି। ଏଠି ମୁଁ ଟମାଟୋ ସସ୍ ନ ପକାଇକି ସେମିତି ହିଁ କରିଛି। ଆଉ ଖାଇଲା ବେଳେ ଟିକେ ବିଟ ଲୁଣ, ମାନେ ଏମିତି ବି ଗ୍ୟାସ୍ ବନ୍ଦ କଲା ସାରିଲା ପରେ ଟିକେ ଜଷ୍ଟ ବିଟ ଲୁଣ ପକାଇଦେବେ, ଗୋଳେଇ ଦେବେ, ଯାହାକି ଖାଇବା ପାଇଁ ବହୁତ ଟିକେ ସ୍ୱାଦ ଆଣିଥାଏ। ଆଉ ଯଦି ଚାଟ୍ ମସଲା ଟିକେ ପକାନ୍ତୁ, ଧନିଆ ପତ୍ର ଥିଲେ ପକାନ୍ତୁ। ଦେଖନ୍ତୁ, ଏସବୁ ଜିନିଷ ମୁଁ କିଛି ହିଁ ପକାଇନି, କେବଳ ବିଟ ଲୁଣ ଟିକେ ଖାଇଥିଲୁ ଆଉ ବହୁତ ଭଲ ଲାଗିଥିଲା। ସେଥିପାଇଁ ମୁଁ ଆପଣଙ୍କ ଭିଡ଼ିଓଟି ସେୟାର କଲି। ଅଳ୍ପ କିଛି ଜିନିଷ ନେଇକିନା ଆମେ ମିଠା ମକାକୁ ପ୍ରସ୍ତୁତ କରିଥିଲେ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା? ଆଜି ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।